ନିଜର ଇଚ୍ଛା ଶକ୍ତି ଥିଲେ କୌଣସି କାମ ଅସମ୍ଭବ ନୁହେଁ। ବର୍ଷେ କି 2 ବର୍ଷ ନୁହେଁ, ନିଜ ଜୀବନର 30 ବର୍ଷ ସେ ଦେଇଛନ୍ତି ଗାଁ ଲାଗି। ସେ ହେଉଛନ୍ତି ନୟାଗଡ଼ର ହରିହର ବେହେରା। ସେ ପାହାଡ଼କୁ ନିହଣରେ କାଟି କାଟି ରାସ୍ତା ନିର୍ମାଣ କରିବା ସହ ଗାଁ ଲୋକଙ୍କ ପାଇଁ ସାଜିଥିଲେ ସତେ ଯେମିତି ବିଶ୍ୱକର୍ମା। ଏହି ଯେଉଁ ଗାଁ ଆଉ ରାସ୍ତା ଆପଣ ଦେଖୁଛନ୍ତି, ଦିନେ ଏଠାକୁ ଲୋକ ଆସିବାକୁ ଡରୁଥିଲେ। ଆସୁଥିଲେ ଯେଉଁଠି ରାତି ହେଉଥିଲା ସେଇଠି ରହିଯାଉଥିଲେ। କାରଣ ଗାଁକୁ ଯିବାକୁ ହେଲେ ଜଙ୍ଗଲ ପାହାଡ଼ ହିଁ ଏକମାତ୍ର ଭରସା ଥିଲା। ଶେଷରେ ତୁବୁଲି ଗାଁର କୃଷ୍ଣ ବେହେରା ଓ ହରିହର ବେହେରା ଦୁଇ ଭାଇ ବଡ଼ ବଡ଼ ପଥର ଫଟାଇ ଏକ ଛୋଟ ଶଗଡ଼ ଗାଡ଼ି ବିଛାଇବା ଆରମ୍ଭ କରିଥିଲେ। ଗାଁକୁ ରାସ୍ତା ବନାଇବାର ଇଚ୍ଛା ଲାଗି ଆଜି ପୁରା ଗାଁଟା ଯାକର ଲୋକେ ଯିବା ଆସିବା କରିପାରୁଛନ୍ତି। ହରିହର କୁହନ୍ତି, ରାସ୍ତା ତିଆରି କରିବା ବେଳେ ଗୋଟିଏ ଓଳି ପର ଘରେ ମୂଲ ଲାଗେ, ଆର ଓଳି ଆସି ରାସ୍ତା ବନାଏ। ଆଉ ଏଥିରେ ତାଙ୍କ ଜୀବନର 30 ବର୍ଷ ବିତିଯାଇଛି।
ଏଇ ଗାଁକୁ ରାସ୍ତା ବୋଲି କିଛି ନଥିଲା। ସାଇକେଲ ଖଣ୍ଡେ ଆଣିଲେ ବି ବାହାରେ ଥୋଇକି ଆସନ୍ତି ଲୋକ ଗୋଟା କୁଣିଆ ମୈତ୍ର। ସେ ପୁଣି ଆସନ୍ତି ଯେ କେଉଁ ବାଟ କୁଆଡ଼େ ଯିବା, କେଉଁ ବାଟ ଗାଁକୁ ହେଇଥିବ, କେଉଁଟା ଜଙ୍ଗଲକୁ ହେଇଥିବ ଜାଣିପାରନ୍ତିନି, କେଉଁଠି ରହିଯାଆନ୍ତି, ହୁଏତ ନହେଲେ କେଉଁ ଗାଁକୁ ବାହାରି ପଡ଼ନ୍ତି। ଏମିତି ହେଇକି ଯେତେବେଳେ ବାରମ୍ବାର ଲୋକ ତକଲିଫ, ବନ୍ଧୁବାନ୍ଧବ ତକଲିଫ ହେଲେ, ଆମେ ବି ତକଲିଫ ହେଲୁ। ସେଇଠୁ ଗୋଟେ ଚିନ୍ତାଧାରା ଆସିଲା ଯେ ଆମେ କିଛି ନହେଲେ ମଧ୍ୟ ସେ ଉଠାଣି ଗୁଡ଼ା ସିନା କୁଆଡ଼େ ନେଇପାରିବାନି, ଗାଁକୁ ଯେମିତି ରାସ୍ତା ଭଳିଆ ରାସ୍ତା ଜଣା ପଡ଼ିଯିବ। ଏହା ପ୍ରୟାସ କରିକି ଗାଁ ବାଲା ଡାଳପତ୍ର ସାହାଯ୍ୟ କଲେ ମରାମରି କରିବା ପାଇଁ। ମରାମରି ପାଇଁ ଆମେ ଦୁଇ ଭାଇ ଯାକ ଏନି ଟାଇମ୍ ଲାଗିଲୁ। ପ୍ରାୟତଃ 25ରୁ 26 ବର୍ଷ ଲାଗିଗଲା ଆଜ୍ଞା ଏଇ ରାସ୍ତା। ବର୍ଷକୁ ବର୍ଷ ଧୋଇ ହେଇଯାଉଥାଏ, ବର୍ଷକୁ ବର୍ଷ ପଥର ପେଚିଂ ହେଉଥାଏ, ବର୍ଷକୁ ବର୍ଷ ମାଟି ପଡ଼ୁଥାଏ। ଏମିତି ହେଇକି 26-25 ବର୍ଷ ଲାଗିଗଲା।
ମୁନ, ହାତୁଡ଼ି, କୋଡ଼ିଶାବଳ ଓ ଛୋଟ ଶଗଡ଼କୁ ନିଜର ସାଥୀ ସଜାଇ 22 ବର୍ଷୀୟ ଏହି ଯୁବକ ହରି ପ୍ରଧାନ ଦୀର୍ଘ 30 ବର୍ଷ ପରେ ନିଜ କାର୍ଯ୍ୟରେ ସଫଳ ହୋଇ ରାସ୍ତା କାର୍ଯ୍ୟ ଶେଷ କରିଛନ୍ତି। ହରି ବେହେରାଙ୍କ ସଂଘର୍ଷମୟ ଜୀବନ ଏତିକିରେ ସରିନଥିଲା। ତୁବୁଲି ପାଖରେ ଥିବା ଅନ୍ୟ ଏକ ଆଦିବାସୀ ଅଧ୍ୟୁଷିତ ଗାଁ ନେପାଳକୁ ରାସ୍ତା ନିର୍ମାଣ କରିବା ପାଇଁ ସେ ପୁଣି ମନସ୍ଥ କଲେ। ନିଜସ୍ୱ ଚେଷ୍ଟାରେ ପ୍ରାୟ 300 ମିଟର ରାସ୍ତାରେ ପଥର ସଜେଇ ସେ ରାସ୍ତା ତିଆରି କରିପାରିଥିଲେ, ଯାହାକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପଞ୍ଚାୟତ ପକ୍ଷରୁ ପକ୍କା ରାସ୍ତା କରିବାକୁ ଉଦ୍ୟମ ଆରମ୍ଭ ହୋଇଛି।
ପରିଶ୍ରମ କରିଲେ ତାଙ୍କ ହଳ ବାନ୍ଧିବେ, ହଳ ଫିଟେଇ ଦେବେ, ପଳେଇବେ ରାସ୍ତାକୁ। ଆଗା ଜଣେ କାମ କଲେ ଜଣେ ରାସ୍ତା ଯିବେ, ଏମିତି ଏମିତି କରନ୍ତି। ଆଉ ତାପରେ ଗଲା ପଥର କାଟିବା ଶିଖିଲା ହରି। ସିଆଡ଼େ ଆସି ପଥର କାଟିକି ମଧ୍ୟ ବସେଇଛି। ଆଉ ନିତି ସେ କାମ କରେ, ପେସା କରେ ସେ ସେଇଠି ମୁନରେ ଭାଙ୍ଗିକି ଆଉ କରା ଗୋଟାନ୍ତି, ଏମିତି କରିକି ରାସ୍ତା ହେରା ପଥର ବସାନ୍ତି। ହେରାକ ଯେଉଁଠି ଟିକେ ଖାଲ ଖମା ହେବ ପଳାନ୍ତି ସେଠିକି। ଆଉ ସେମାନେ କରିବାର 20, 25, 30 ବର୍ଷ ହେବ, 30 ବର୍ଷ ଭିତରେ। ଆଉ 3 କିଲୋମିଟର ହେବ। ଗାଁ ଲୋକ ଏମିତି ଯିବାକୁ ଅସୁବିଧା ହେଉଥିଲା, ଏବେ ଯିବାକୁ ଟିକେ ସୁବିଧା ହେଉଛି। ଆଉ
ଆଜ୍ଞା, ମୁଣ୍ଡରେ ସବୁ ନେଇକି ବୋହିବ, ଆଉ କ'ଣ କାନ୍ଧରେ ଏମିତି ନେଇକି ବୋହିକି ବର୍ତ୍ତମାନ କାମ କରୁଛୁ ଆଜ୍ଞା। ବର୍ତ୍ତମାନ ତାଙ୍କ ଶଗଡ଼ରେ ବର୍ତ୍ତମାନ ଗୋଟେ ଶଗଡ଼, ଗୋଟେ ପିଲା ଶଗଡ଼ ଗୋଟେ କରିକି ବର୍ତ୍ତମାନ ନିଜେ ଭିଡ଼ିକି ବର୍ତ୍ତମାନ କାମ କରିକି ତାଙ୍କେ ସେଇଠୁ ରାସ୍ତା ଯେଉଁଟା ଖାଲ କଣା ସବୁ କରିକି ଲାଗିକି ଇଏ ବହୁତ କଷ୍ଟରେ ଆଜ୍ଞା ଚଳୁଛୁ। ମନ୍ତ୍ରୀ ଆସିଥିଲା ଯେ ତାଙ୍କୁ ମଧ୍ୟ କହିଲୁ ଯେ ମନ୍ତ୍ରୀ ବି କହିଲେ ଯେ ବର୍ତ୍ତମାନ ମୁଁ ନାହିଁ, ମୋ ଭଳିଆ କେତେ ହେଲେ ମଧ୍ୟ ରାସ୍ତା ହେଇପାରିବନି ବୋଲି କହିଲେ। ଆସିଥିଲେ ହେଲେ ମଧ୍ୟ ସିଏ ବି କହିଲେ ଯେ ହେଇପାରିବନି ବୋଲି। ଆମେ ସେଇଠୁ ଗୋଟେ ଇଏ ହେଇକି ଭୋକରେ ମରୁଥାଉ ସିନା, ଆମେ ଯାଇକି ନିଜେ ଲାଗିକି ଗାଁ ଲୋକ ସହଯୋଗ କରିକି ବର୍ତ୍ତମାନ ହରି କୃଷ୍ଣ ଥାଇକି ସବୁ କାମଟା ବର୍ତ୍ତମାନ କଲୁ।
ବଡ଼ ଭାଇ କୃଷ୍ଣ ବେହେରା ଆଜି ହରିହରଙ୍କ ପାଖରେ ନାହାନ୍ତି। ଆଉ ସେପଟେ ବଣମଲ୍ଲୀ ପରି ସେ ଆଜି ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଆଉ ବୟସର ଅପରାହ୍ନରେ ସେ ଆଜି ରୋଗଗ୍ରସ୍ତ, ଆଉ ତାଙ୍କ ପାଖରେ ଆହା କହିବାକୁ କେହି ନାହାନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।